କୁହୁକ ସିନ୍ଦୂର। ଗୋଟିଏ ଗାଁରେ ଦୁଇ ଜଣ ପୁଅ ରହୁଥିଲେ। ଜଣଙ୍କର ନାଁ ସଞ୍ଜୟ ଥିଲା ଆଉ ଅନ୍ୟ ଜଣଙ୍କର ନାଁ ଧନଞ୍ଜୟ ଥିଲା। ଯେଉଁଠି ସଞ୍ଜୟ ବହୁତ ସିଧାସାଧା ଆଉ ଭଲ ପିଲା ଥିଲା, ସେପଟେ ଧନଞ୍ଜୟ ବହୁତ ଦୁଷ୍ଟ ଆଉ ରାଗି ଥିଲା। ସଞ୍ଜୟ ଗାଁରେ ରହୁଥିବା ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲା, ଯାହାର ନାଁ ପ୍ରୀତି ଥିଲା। ପ୍ରୀତି ବହୁତ ସୁନ୍ଦର, ପଢ଼ାଲେଖା ଏବଂ ବୁଦ୍ଧିମତୀ ଝିଅ ଥିଲା। ଧନଞ୍ଜୟ ବି ପ୍ରୀତିକୁ ହାସଲ କରିବା ପାଇଁ ଚାହୁଁଥିଲା। ପ୍ରୀତି ଏ ଦୁଇ ଜଣଙ୍କୁ ଭଲ ପାଉନଥିଲା। ଗୋଟିଏ ଥର ସଞ୍ଜୟ ପ୍ରୀତି ପାଖକୁ ଯାଏ ଆଉ କହେ,
ପ୍ରୀତି, ମୁଁ ତମକୁ ଭଲ ପାଉଛି ଆଉ ତମକୁ ବାହା ହେବାକୁ ଚାହୁଁଛି।
କିନ୍ତୁ ମୁଁ ତମକୁ ଭଲ ପାଉନି, ଆଉ ମୁଁ ଯାହାକୁ ଭଲ ପାଇବି ତାକୁ ହିଁ ବାହା ହେବି।
କିନ୍ତୁ କାହିଁକି? ମୋ ପାଖରେ ଏମିତି କଣ କମି ଅଛି? ଯଦି କିଛି ଖରାପ ଅଛି ତାହେଲେ ମତେ କୁହ, ମୁଁ ସେ ଖରାପ ଗୁଣକୁ ସମାପ୍ତ କରିଦେବି।
ମୁଁ କେତେବେଳେ କହିଲି କି ତମ ଭିତରେ କିଛି କମି ଅଛି ବୋଲି?
ଯଦି ମୋ ପାଖରେ କିଛି ଖରାପ ଗୁଣ ନାହିଁ, ତାହେଲେ ତମେ ମତେ କାହିଁକି ଭଲ ପାଉନ?
ଭଲ ପାଇବା କି ନ ପାଇବା ସେଟା ଥୋଡ଼ି ନା ଆମ ହାତରେ ଅଛି।
ଦେଖିବାକୁ ଗଲେ ତ ତମେ ଗୋଟେ ପୁଅକୁ ହିଁ ବାହା ହବ ନା, ତାହେଲେ ସେହି ପୁଅ ମୁଁ କାହିଁକି ହେଇପାରିବିନି?
ଯଦି ମତେ ତମ ପ୍ରତି ପ୍ରେମ ହେଇଯିବ, ତାହେଲେ ମୁଁ ତମକୁ ହିଁ ବାହା ହେବି। ଏବେ ସଞ୍ଜୟ ଚିନ୍ତାରେ ପଡ଼ିଯାଏ କି କେମିତି ସେ ପ୍ରୀତିକୁ ବାହା ହବ। ସେ ଏମିତି କଣ କରିବ ଯେମିତି ପ୍ରୀତି ତାକୁ ଭଲ ପାଇ ବସିବ? ଏହି ଚିନ୍ତାରେ ସଞ୍ଜୟ ଉଦାସ ହୋଇ ଗାଁଠୁ ଦୂରରେ ଗୋଟିଏ ନଦୀ କୂଳରେ ଯାଇକି ବସି ପଡ଼େ। ସେହି ନଦୀରେ ଗୋଟିଏ ପୂଜାରୀ ସ୍ନାନ କରୁଥିଲେ। ଯେତେବେଳେ ପୂଜାରୀ ସ୍ନାନ କରିକି ବାହାରକୁ ଆସନ୍ତି, ତ ସେତିକି ବେଳେ ତା ଦୃଷ୍ଟି ସଞ୍ଜୟ ଉପରେ ପଡ଼େ। ପୂଜାରୀ ସଞ୍ଜୟ ପାଖକୁ ଯାଏ ଆଉ ପଚାରେ,
ତମେ କିଏ ଆଉ ତମେ ଏଇଠି କଣ କରୁଛ? ମୋ ନାଁ ସଞ୍ଜୟ ଆଉ ମୁଁ ପାଖ ଗାଁରେ ରହୁଛି। ଆରେ ପୁଅ ସଞ୍ଜୟ, ତମେ ଏତେ ଦୁଃଖୀ କାହିଁକି ଅଛ? କଣ ହେଇଛି ତମ ସହିତ?
ସଞ୍ଜୟ ସେହି ପଣ୍ଡିତଙ୍କୁ ନିଜର ସବୁ ଦୁଃଖ ଶୁଣାଏ।
ପୁଅ ସଞ୍ଜୟ, ତମ ସମସ୍ୟାର ଗୋଟେ ସମାଧାନ ଅଛି ମୋ ପାଖରେ, କିନ୍ତୁ ସେହି ରାସ୍ତା ବହୁତ କଠିନ ଅଟେ।
ସଞ୍ଜୟ ଏ କଥା ଶୁଣିକି ବହୁତ ଖୁସି ହୁଏ ଆଉ କହେ,
ପଣ୍ଡିତ ଆଜ୍ଞା, ରାସ୍ତା କେତେ କଠିନ ହଉ କି କଣ୍ଟାମୟ ହଉ, ମୁଁ ସେହି ରାସ୍ତାରେ ଚାଲିବାକୁ ପ୍ରସ୍ତୁତ ଅଛି। ଆପଣ ମତେ କୁହନ୍ତୁ। ଆଜିଠୁ 2 ଦିନ ପରେ ଅମାବାସ୍ୟାର ରାତି ଅଛି। ସେହିଦିନ ଦିବ୍ୟ ଶକ୍ତି ନିଜ ଚରମ ଉପରେ ଥାଏ। ସେଦିନ ଯଦି ରାତିରେ ତମେ ଜଙ୍ଗଲରେ ଏକୁଟିଆ ବସିକି ନିଜ ଆଖି ବନ୍ଦ କରିକି ପୁରା ରାତି ତପସ୍ୟା କରିବ, ତ ସକାଳ ହେବା ପୂର୍ବରୁ ସେଠି ଜଣେ ଦେବୀ ପ୍ରକଟ ହେବେ। ସେହି ଦେବୀଙ୍କୁ ତମେ ଯାହା ଚାହିଁବ ମାଗିପାରିବ। ସିଏ ତୁମର ସବୁ ମନୋକାମନା ପୂରା କରିବେ। ଆଉ ଯେ ପର୍ଯ୍ୟନ୍ତ ସେ ଦେବୀ ପ୍ରକଟ ହେବେନି, ତମେ ତମ ଆଖି ଜମାରୁ ବି ଖୋଲିବନି, ନହେଲେ ତମ ତପସ୍ୟା ଭଙ୍ଗ ହୋଇଯିବ।
ଯେମିତି ଭାବେ ସେହି ପଣ୍ଡିତ କହିଥିଲେ, ସଞ୍ଜୟ ବିଲକୁଲ ସେମିତି ହିଁ କରେ। ସେ 2 ଦିନ ପରେ ଅମାବାସ୍ୟା ରାତିରେ ଘରୁ ବାହାରିକି ଯାଏ ଆଉ ଜଙ୍ଗଲ ଆଡ଼କୁ ଯିବାକୁ ଲାଗେ। ସେଦିନ ଧନଞ୍ଜୟ କୌଣସି କାମରେ ବାହାରକୁ ଯାଇଥାଏ। ଯେତେବେଳେ ସଞ୍ଜୟ ବାହାରୁ ଜଙ୍ଗଲର ଭିତର ଆଡ଼କୁ ଯାଉଥିଲା, ସେହି ସମୟରେ ଧନଞ୍ଜୟ ବାହାରୁ ଗାଁକୁ ଆସୁଥିଲା। ଧନଞ୍ଜୟ ସଞ୍ଜୟକୁ ଜଙ୍ଗଲ ଆଡ଼କୁ ଯାଉଥିବାର ଦେଖିନିଏ। ଧନଞ୍ଜୟ ଭାବେ କି ସଞ୍ଜୟ ଏତେ ରାତିରେ ଜଙ୍ଗଲ ଆଡ଼କୁ ଯାଉଛି, ତା ମାନେ ଜଙ୍ଗଲରେ କିଛି ଗୋଟେ ଖାସ୍ କଥା ଅଛି। ଏହା ଭାବିକି ସେ ସଞ୍ଜୟର ପିଛା କରିବାକୁ ଲାଗେ। ସଞ୍ଜୟ ଜଙ୍ଗଲର ଗୋଟିଏ ଜାଗାରେ ଯାଇକି ରହିଯାଏ ଆଉ ଆଖି ବନ୍ଦ କରିକି ତପସ୍ୟା କରିବା ଆରମ୍ଭ କରିଦିଏ। ସେପଟେ ଧନଞ୍ଜୟ ଗୋଟିଏ ଗଛ ପଛପରେ ଲୁଚି ପଡ଼ିକି ସବୁ କିଛି ଦେଖୁଥାଏ। ତପସ୍ୟା କରୁ କରୁ ରାତିର ଶେଷ ସମୟ ହୋଇଯାଇଥାଏ। ସେତିକି ବେଳେ ସେଠାରେ ଜଣେ ଦେବୀ ପ୍ରକଟ ହୁଅନ୍ତି ଆଉ ସଞ୍ଜୟକୁ କୁହନ୍ତି, ପୁତ୍ର, ତମେ ମତେ ପ୍ରସନ୍ନ କରିନେଲ, ଏଥରକ ତମେ ତମ ଆଖି ଖୋଲ। ସଞ୍ଜୟ ନିଜ ଆଖି ଖୋଲିକି ଦେଖେ ତ ସେଠି ଜଣେ ଦେବୀ ଛିଡ଼ା ହେଇଥାନ୍ତି। ସେହି ଦେବୀଙ୍କୁ ଦେଖିକି ସଞ୍ଜୟ ବହୁତ ଖୁସି ହେଇଯାଏ। ପୁତ୍ର, ମାଗ, ତମକୁ କଣ ମାଗିବାର ଅଛି? ସଞ୍ଜୟ ଦେବୀଙ୍କୁ ସବୁ କଥା କହେ। ତାହେଲେ ତମେ ପ୍ରୀତିକୁ ବିବାହ କରିବାକୁ ଚାହୁଁଛ?
ଆଜ୍ଞା।
କିନ୍ତୁ ତମକୁ ମତେ ଗୋଟିଏ ପ୍ରତିଜ୍ଞା କରିବାକୁ ପଡିବ।
କେମିତି ପ୍ରତିଜ୍ଞା?
ତମେ କେବେ ବି ହେଲେ ପ୍ରୀତିକୁ ହଇରାଣ କରିବନି। ତମେ ସବୁବେଳେ ତାକୁ ପ୍ରେମ କରିବ ଆଉ କେବେ ବି ହେଲେ ଧୋକା ଦବନି। କୁହ, କଣ ତମେ ଏ ସର୍ତ୍ତରେ ରାଜି ଅଛ?
ଆଜ୍ଞା, ମତେ ଆପଣଙ୍କର ସବୁ ସର୍ତ୍ତ ମଞ୍ଜୁର ଅଛି।
ସେତିକି ବେଳେ ଦେବୀ ତାଙ୍କ ହାତକୁ ଉପରକୁ କରନ୍ତି ଆଉ ସେଇ ସମୟରେ ତାଙ୍କ ହାତରେ ଗୋଟିଏ ଡବା ଆସିଯାଏ। ଦେବୀ ସଞ୍ଜୟକୁ ସେହି ଡବା ଦେଇକି କୁହନ୍ତି,
ପୁଅ, ଏଥିରେ କୁହୁକ ସିନ୍ଦୂର ଅଛି। ତମେ ଲୁଚିକି ପ୍ରୀତିର ମଥାରେ ଏହି ସିନ୍ଦୂରକୁ ଲଗେଇଦବ। ଏହି ସିନ୍ଦୂରକୁ ଲଗେଇବା ମାତ୍ରେ ହିଁ ତାକୁ ତମ ପ୍ରତି ପ୍ରେମ ହେଇଯିବ ଆଉ ତମକୁ ବିବାହ କରିବା ପାଇଁ ରାଜି ହେଇଯିବ। ସେତେବେଳେ ତମେ ତାକୁ ବିବାହ କରିନବ।
ଧନଞ୍ଜୟ ଏହି ସବୁକୁ ଗଛ ପଛପଟେ ଛିଡ଼ା ହେଇକି ଦେଖୁଥିଲା ଆଉ ଶୁଣୁ ବି ଥିଲା। ଏବେ ସଞ୍ଜୟ ଖୁସି ଖୁସି ଉଠି ପଡ଼େ ଆଉ ନିଜ ଗାଁ ଆଡ଼କୁ ପଳେଇଯାଏ।
ଧନଞ୍ଜୟ ତାକୁ ପିଛା କରିବାକୁ ଲାଗେ। ସଞ୍ଜୟ ନିଜ ଘରେ ପହଞ୍ଚିକି କବାଟ ବନ୍ଦ କରିଦିଏ, କିନ୍ତୁ ଖୁସି ମନରେ ସେ ତା ଘରର ଝରକା ବନ୍ଦ କରିବାକୁ ଭୁଲିଯାଏ ଆଉ କୁହୁକ ସିନ୍ଦୁରର ଡବାକୁ ନିଜ ତକିଆ ତଳେ ରଖିଦିଏ। ଧନଞ୍ଜୟ ସଞ୍ଜୟର ଘର ବାହାରେ ଛିଡ଼ା ହେଇ ସବୁ କିଛିକୁ ଦେଖୁଥିଲା। ଯେତେବେଳେ ସଞ୍ଜୟ ନିଘୋଡ଼ ନିଦରେ ଶୋଇପଡ଼େ, ସେତେବେଳେ ଧନଞ୍ଜୟ ସୁଯୋଗ ଦେଖିକି ଝରକା ସାହାଯ୍ୟରେ ତା ଘର ଭିତରକୁ ପଶିଯାଏ ଆଉ ତକିଆ ତଳୁ କୁହୁକ ସିନ୍ଦୁରର ଡବାକୁ ବାହାର କରିକି ପଳେଇଯାଏ। ଯେତେବେଳେ ସକାଳୁ ଉଠିକି ସଞ୍ଜୟ ତକିଆ ଉଠେଇକି ଦେଖିବାକୁ ଲାଗେ ତ ସିନ୍ଦୁରର ଡବା ସେଠାରେ ନଥାଏ। ଏହା ଦେଖିକି ତାର ହୋସ୍ ଉଡ଼ିଯାଏ। ସିଏ ଦୌଡ଼ି ଦୌଡ଼ି ପ୍ରୀତି ପାଖକୁ ଯାଏ। ସେତେବେଳକୁ ସଞ୍ଜୟ ସେଠାରେ ପହଞ୍ଚିବା ପୂର୍ବରୁ ଧନଞ୍ଜୟ ଲୁଚିକି ପ୍ରୀତି ମଥାରେ ସିନ୍ଦୁର ଲଗେଇକି ପଳେଇ ଯାଇଥାଏ। ଆଉ ସିନ୍ଦୁର ଲଗେଇବା ମାତ୍ରେ ହିଁ ପ୍ରୀତିକୁ ଧନଞ୍ଜୟ ପ୍ରତି ପ୍ରେମ ହେଇଯାଏ। ଯେତେବେଳେ ସଞ୍ଜୟ ସେଠାରେ ପହଞ୍ଚେ ତ ଦେଖେ କି ପ୍ରୀତି ମଥାରେ ସେହି କୁହୁକ ସିନ୍ଦୁର ହିଁ ଲାଗିଛି। ପ୍ରୀତି ସଞ୍ଜୟକୁ କହେ, ମତେ ଧନଞ୍ଜୟ ପାଖକୁ ନେଇ ଚାଲ, ମୁଁ ତା ବିନା ରହିପାରିବିନି। ମୁଁ ତାକୁ ବହୁତ ଭଲ ପାଏ।
ଧନଞ୍ଜୟ ଧୋକେବାଜ ଅଟେ। ସେ ମୋ ସହିତ ଧୋକା କରିଛି। ସେ ବହୁତ ଖରାପ ଅଟେ।
ଚୁପ୍ ରୁହ, ମୁଁ ତା ବିରୁଦ୍ଧରେ ଗୋଟିଏ ବି ହେଲେ ଶବ୍ଦ ଶୁଣିବିନି। ଆଉ ଏହା କହିକି ପ୍ରୀତି ଧନଞ୍ଜୟକୁ ଖୋଜିବାକୁ ବାହାରି ପଡ଼େ, କିନ୍ତୁ ଧନଞ୍ଜୟ ତାକୁ କେଉଁଠାରେ ବି ମିଳେ ନାହିଁ। ସଞ୍ଜୟ ଏହି କଥାରେ ବହୁତ ଚିନ୍ତିତ ହୋଇଯାଏ ଆଉ ପୁରା ଦିନ କାନ୍ଦିବାକୁ ଲାଗେ। ରାତି ହେବା ମାତ୍ରେ ହିଁ ସେ ତା ଘରକୁ ପଳେଇଯାଏ। ସଞ୍ଜୟ ନିଜ ଘରେ କାନ୍ଦି କାନ୍ଦି ଶୋଇପଡ଼େ। ସେତିକିବେଳେ ସଞ୍ଜୟର ସ୍ୱପ୍ନରେ ସେହି ଦେବୀ ଆସନ୍ତି ଆଉ କୁହନ୍ତି, ପୁତ୍ର, କାନ୍ଦ ନାହିଁ। ମୁଁ ଜାଣିଛି ତମ ସହିତ କଣ ହେଇଛି। ଏବେ ମୋ କଥାକୁ ଧ୍ୟାନର ସହ ଶୁଣ। ଯଦି ତମେ ଅମାବାସ୍ୟାର ଗୋଟେ ଦିନ ପରେ ପ୍ରୀତିକୁ କୌଣସି ନଦୀରେ ବୁଡ଼େଇ ଦବ ଆଉ ତମେ ତା ମଥାରୁ ସେହି ସିନ୍ଦୁରକୁ ଲିଭେଇ ଦବ, ତାହେଲେ ତା ଉପରେ ହେଇଥିବା ଯାଦୁ ସମାପ୍ତ ହେଇଯିବ। ମୁଁ ତମକୁ ଆଉ ଗୋଟିଏ ସିନ୍ଦୁରର ଡବା ଦଉଛି। ଯେତେବେଳେ ସେ ବୁଡ଼ିକି ବାହାରକୁ ଆସିଯିବ, ସେତିକିବେଳେ ଏହି ସିନ୍ଦୁରକୁ ତା ମଥାରେ ଲଗେଇଦବ ଆଉ ଜଲ୍ଦି ହିଁ ତାକୁ ବିବାହ କରିନବ। ସଞ୍ଜୟ ପରଦିନ ସକାଳୁ ପ୍ରୀତି ପାଖକୁ ଯାଏ। ପ୍ରୀତି ପୁଣି ଥରେ କହେ, ମତେ ଧନଞ୍ଜୟ ପାଖକୁ ନେଇ ଚାଲ, ମୁଁ ତା ବିନା ରହିପାରିବିନି। ମୁଁ ତାକୁ ବହୁତ ଭଲ ପାଉଛି।
ପ୍ରୀତି, ମୁଁ ଜାଣିଛି କି ଧନଞ୍ଜୟ କୋଉଠି ଅଛି। ତମେ ମୋ ପଛେ ପଛେ ଆସ, ମୁଁ ତମକୁ ତା ପାଖକୁ ନେଇଯିବି।
ପ୍ରୀତି ସଞ୍ଜୟର ପଛେ ପଛେ ଚାଲିବାକୁ ଲାଗେ। ସଞ୍ଜୟ ଗୋଟିଏ ନଦୀ କୂଳରେ ପହଞ୍ଚିଯାଏ, କିନ୍ତୁ ସେଠାରେ କେହି ବି ହେଲେ ଦେଖାଯାଆନ୍ତିନି। କୋଉଠି ଅଛି ଧନଞ୍ଜୟ?
ଧନଞ୍ଜୟ ଏଇ ନଦୀ ଭିତରେ ବୁଡ଼ିକି ମରିଗଲା।
ଏହା ଶୁଣିକି ପ୍ରୀତି କାନ୍ଦିବାକୁ ଲାଗେ। ଯେତେବେଳେ ଧନଞ୍ଜୟ ମରିଗଲା, ସେତେବେଳେ ମୁଁ ବଞ୍ଚିକି କଣଟା କରିବି? ଏତିକି କହିକି ସେ ନଦୀକୁ ଡେଇଁ ପଡ଼େ ଆଉ ବୁଡ଼ିବାକୁ ଲାଗେ। କୁହୁକ ସିନ୍ଦୁର ବି ନଦୀରେ ଧୋଇ ହେଇଯାଏ। ପୁଣି ସଞ୍ଜୟ ନଦୀରେ ଡେଇଁ ପଡ଼ିକି ପ୍ରୀତିକୁ ବାହାର କରି ନେଇ ଆସେ। ଏମିତି ଭାବରେ କୁହୁକ ସିନ୍ଦୁରର ଶକ୍ତି ସମାପ୍ତ ହେଇଯାଏ ଆଉ ସଞ୍ଜୟ ଦ୍ୱିତୀୟ କୁହୁକ ସିନ୍ଦୁରକୁ ପ୍ରୀତି ମଥାରେ ଲଗେଇ ଦିଏ। ଆଉ ସେହି ସମୟରେ ପ୍ରୀତିକୁ ସଞ୍ଜୟ ପ୍ରତି ପ୍ରେମ ହେଇଯାଏ। ତାପରେ ଦୁଇ ଜଣ ପରସ୍ପରକୁ ବିବାହ କରିନିଅନ୍ତି ଆଉ ଖୁସି ଖୁସିରେ ସାଙ୍ଗ ହୋଇ ରହିବାକୁ ଲାଗନ୍ତି। ଧନଞ୍ଜୟ ଯେତେବେଳେ ପ୍ରୀତିକୁ ସିନ୍ଦୁର ଲଗେଇକି ଦୌଡ଼ିକି ପଳେଇଥିଲା, ସେତିକିବେଳେ ଜଙ୍ଗଲରେ ସାପ ତାକୁ କାମୁଡ଼ି ଦେଇଥିଲା ଆଉ ସିଏ ସେଇଠି ହିଁ ମରିଯାଇଥିଲା। ଏହା ସବୁ ଦେବୀଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ହୋଇଥିଲା, କାରଣ ଦେବୀ ସେହି ସିନ୍ଦୁରକୁ ସଞ୍ଜୟକୁ ହିଁ ଦେଇଥିଲେ, ଯାହାର ବ୍ୟବହାରକୁ ଧନଞ୍ଜୟ ଦେବୀଙ୍କର ଇଚ୍ଛା ବିରୁଦ୍ଧରେ କରିଥିଲା।